ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ତରଫରୁ ବୁଧବାର ଦିନ କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ଗୋଟିଏ ପେଟ୍ରୋଲ ପମ୍ପକୁ ସିଲ୍ କରାଯାଇଥିବା ବେଳେ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବେଆଇନ ଭାବରେ ଗଚ୍ଛିତ ଥିବା ବିପୁଳ ପରିମାଣର ଗ୍ୟାସ୍ ସିଲିଣ୍ଡରକୁ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସୋନପୁର ସହରର ପାଟାଭାଡ଼ିରେ ଥିବା ଦେବଯାନୀ ପେଟ୍ରୋଲ ପମ୍ପକୁ ଗ୍ରାହକମାନେ ପେଟ୍ରୋଲ ନେବାକୁ ଆସୁଥିବା ବେଳେ ସେମାନେ ମାସ୍କ ନ ପିନ୍ଧିବା ଏବଂ କୋଭିଡ ନିୟମକୁ ନ ମାନୁଥିବାରୁ 2 ଦିନ ତଳେ ପେଟ୍ରୋଲ ପମ୍ପ ମାଲିକଙ୍କୁ 50,000 ଟଙ୍କା ଜୁରିମାନା କରାଯାଇଥିଲା। ତେବେ ପୁଣି ବୁଧବାର ଦିନ କୋଭିଡ ନିୟମ ନ ମାନିବାରୁ ପେଟ୍ରୋଲ ପମ୍ପଟିକୁ ସିଲ୍ କରିଦିଆଯାଇଛି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ କୋଭିଡ-19ର ଦ୍ୱିତୀୟ ଲହର ଫେରୁଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର କୋଭିଡ ସଂକ୍ରମଣ ସମ୍ଭାବନାକୁ ପ୍ରତିହତ କରିବା ପାଇଁ କୋଭିଡ ଗାଇଡଲାଇନକୁ ପୁନର୍ବାର କଡ଼ାକଡ଼ି ଭାବେ ଲାଗୁ କରିବା ଉପରେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେଣୁ ରାଜ୍ୟ ସରକାରଙ୍କ କୋଭିଡ ମାର୍ଗଦର୍ଶିକାର ଅନୁପାଳନ ତଥା ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଓ ସୋନପୁର ଉପଜିଲ୍ଲାପାଳ ନିହାର ରଞ୍ଜନ କହରଙ୍କ ନେତୃତ୍ୱରେ ଏସ୍ଡିପିଓ ମିହିର କୁମାର ପଣ୍ଡା, ସୋନପୁର ତହସିଲଦାର ନବୀନ କିଶୋର ପାଢ଼ୀ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟାଂଶୁ ରୁଟ୍ ପ୍ରମୁଖ ଏହି କୋଭିଡ ଚଢ଼ାଉରେ ସାମିଲ ହୋଇଥିଲେ। ସେହିପରି ବେଆଇନ ଗ୍ୟାସ ସିଲିଣ୍ଡର ମହଜୁଦ ରଖାଯାଇଥିବା ଅଭିଯୋଗରେ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ସୋନପୁର ସହର ନୂଆପଡ଼ାର ଭବାନୀ ଶଙ୍କର ମେହେର ନାମକ ଜଣେ ବ୍ୟକ୍ତିଙ୍କ ଘର ଉପରେ ଚଢ଼ାଉ କରାଯାଇଥିଲା ଏବଂ ତାଙ୍କଠାରୁ ବିଭିନ୍ନ କମ୍ପାନୀର 37ଟି ଗ୍ୟାସ ସିଲିଣ୍ଡରକୁ ସିଜ୍ କରାଯାଇଛି, ଯାହାକି 17ଟି ଏଚ୍ପି, 16ଟି ଭାରତ ଓ 4ଟି ଇଣ୍ଡିଆନ୍ କମ୍ପାନୀ ଗ୍ୟାସ ସିଲିଣ୍ଡର ଥିବାବେଳେ ତାକୁ ଜବତ କରାଯାଇଛି। ପରେ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଅନୁଯାୟୀ ବେଆଇନ ଗ୍ୟାସ ସିଲିଣ୍ଡର ମହଜୁଦ କରି ରଖିଥିବା ବ୍ୟକ୍ତିଙ୍କ ନାମରେ ଯୋଗାଣ ବିଭାଗ ପକ୍ଷରୁ କେସ୍ ରୁଜୁ କରାଯାଇ ଅଧିକ ତଦନ୍ତ ଚାଲୁ ରହିଛି।
ଆଜି ସକାଳେ ଆମେ ବିଶ୍ୱସ୍ତ ସୂତ୍ରରୁ ଜାଣିଲୁ ଯେ ଭବାନୀ ଶଙ୍କର ମେହେର ଘରେ କେତେଟା ସିଲିଣ୍ଡର ଅଛି ବୋଲି ଆମେ ଖବର ପାଇଲୁ। ତ ଆମେ ଏସିଏସ୍ଓ ମ୍ୟୁନିସିପାଲିଟି ଆଉ ମୁଁ ନିଜେ ସଡ଼ନ୍ ଅତର୍କିତ ଭାବରେ ଚେକ୍ କରିଥିଲୁ ଆଉ 37ଟା ସିଲିଣ୍ଡର ପାଇଥିବାର ଦେଖିଲୁ।
କେନ୍ ପ୍ରକାର ପଦକ୍ଷେପ ନିଆଯିବା?
ଏଇଟାକୁ ଆମେ ସିଜ୍ କରିଦେଇଛୁ। ସିଜ୍ କଲା ପରେ ଯାହା ଆମର ନିୟମ ଅନୁସାରେ ଆମେ କାର୍ଯ୍ୟକ୍ରମ କରିବୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।